ନାକ ପଟେ ପଶୁଛି, ଜୀବନ ନେଉଛି, ମାରୁଛି ବିରଳ ମସ୍ତିଷ୍କ-ଖିଆ ରୋଗ। କରୋନା ଆଉ ମଙ୍କି ପକ୍ସଠୁ ବି ଆହୁରି ମାରାତ୍ମକ। ଆତଙ୍କ ଖେଳାଉଛି ବ୍ରେନ ଇଟିଙ୍ଗ୍। ବ୍ରେନ ଇଟିଙ୍ଗ୍ ବା ମସ୍ତିଷ୍କ ଖିଆ ସଂକ୍ରମଣକୁ ନେଇ ବଢ଼ିଲାଣି ଭୟ। ମାସକରେ ମଲେଣି ୬ ଜଣ। କେରଳରେ ଆତଙ୍କ ଖେଳାଇଛି ଏହି ବିରଳ ପ୍ରକାରର ମସ୍ତିଷ୍କ ସଂକ୍ରମଣ। ମସ୍ତିଷ୍କ ଖାଉଥିବା ଏମିବା ସଂକ୍ରମଣରେ ଜଣକ ପରେ ଜଣଙ୍କର ମୃତ୍ୟୁ ହେଉଛି। ମସ୍ତିଷ୍କ ସଂକ୍ରମଣ ବା ଆମାବିକ୍ ମେନିଞ୍ଜୋ ଏନସେଫାଲାଇଟିସ୍ରେ କେରଳର ମାଲାପୁରମ ଜିଲ୍ଲାରେ ପୁଣି ଜଣେ 46 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ତାଙ୍କୁ ମିଶାଇ ମାସକ ଭିତରେ ୬ ଜଣଙ୍କର ମୃତ୍ୟୁ ଘଟିଲାଣି। ଆଉ ୯ ଜଣ ସଂକ୍ରମିତ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହେଲେ କ'ଣ ଏହି ମସ୍ତିଷ୍କ ଖିଆ ସଂକ୍ରମଣ? ଏହା କେମିତି ବ୍ୟାପୁଛି? ମସ୍ତିଷ୍କ ଖିଆ ରୋଗ ହେଉଛି ମସ୍ତିଷ୍କକୁ ଖାଉଥିବା ଏକ ବିପଜ୍ଜନକ ଏମିବା ସଂକ୍ରମଣ। ନାଇଗ୍ଲେରିଆ ଫୋଉଲେରି ଏମିବା ଯୋଗୁଁ ଏହି ରୋଗ ହୋଇଥାଏ। ଏହାକୁ ଆମିବିକ୍ ମେନିଞ୍ଜୋ ଏନସେଫାଲାଇଟିସ୍ କୁହନ୍ତି। ନାଇଗ୍ଲେରିଆ ଫୋଉଲେରିକୁ ବ୍ରେନ୍ ଇଟିଂ ଏମିବା କୁହାଯାଏ। ଏହି ଏମିବା ମୁଖ୍ୟତଃ ଦୂଷିତ ପାଣିରେ ରହିଥାଏ। ପାଣିରେ ଗାଧୋଇବା କିମ୍ବା ବୁଡ଼ିବା ବେଳେ ନାକ ପଟେ ଦେଇ ଶରୀରରେ ପଶେ ଓ ମସ୍ତିଷ୍କକୁ ସଂକ୍ରମିତ କରିଥାଏ। ତେଣୁ ଏହାକୁ ବ୍ରେନ୍ ଇଟିଂ ସଂକ୍ରମଣ ବୋଲି କୁହାଯାଉଛି। ଏହି ସଂକ୍ରମଣ ହେଲେ ଜ୍ୱର, ମୁଣ୍ଡବିନ୍ଧା, ବାନ୍ତି ହେବା ଭଳି ଲକ୍ଷଣ ଦେଖାଯାଇଥାଏ। ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା କଥା, କୋଜିକୋଡ ଓ ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ ୯ ଜଣ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ଜୁଲାଇ ମାସରୁ ବାରମ୍ବାର ମସ୍ତିଷ୍କ ସଂକ୍ରମଣ କେସ୍ ରିପୋର୍ଟ ହେଉଛି। ଏମିବାର ଉତ୍ସ ଚିହ୍ନଟ କରିନପାରିବା ଯୋଗୁଁ ସଂକ୍ରମଣ ବଢ଼ି ଚାଲିଛି। ଏହାକୁ ରୋକିବାକୁ କେରଳ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ କୂଅ ପୋଖରୀର କ୍ଲୋରିନେସନ ସହିତ ସଫେଇ ଅଭିଯାନ ଚଳାଇଛନ୍ତି। Bureau report, OTV.